ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆରାଧିକ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ରାତିରେ ଠାକୁର ଆମର ଗଲେ, ଯେହେତୁ ଆଜି ଆମର ପଞ୍ଚୁଦୋଳ, ଆଜି 20 ତାରିଖ, ତ ଆଜି 20, ତ କାଲି 19 ରାତିରେ ଆମର ଠାକୁର ପଞ୍ଚୁଦୋଳ ଗଲେ, ମାନେ ପଡ଼ିଆକୁ ଗଲେ ଠାକୁର ସେଠିକି। ତ ସେଠି ଆଜି ମାନେ ଆମେ ବାହାରିଛୁ 3ଟା 4ଟା ବେଳକୁ ଯିବୁ। ଆପଣମାନଙ୍କୁ ସମସ୍ତଙ୍କ ଭିଡ଼ିଓଟାକୁ ଦେଖେଇବି ଯେ କେମିତି ଆମର ଏଠି ବାଣପୁରରେ ପଞ୍ଚୁଦୋଳ କେମିତି ହୁଏ, କ'ଣ ହୁଏ। କାହିଁକିନା ମୁଁ ଲାଷ୍ଟ ଗଲା ବର୍ଷ ଯାଇନଥିଲି, ତା ପୂର୍ବ ବର୍ଷ ଡୁଗୁଲକୁ ଥରେ ନେଇକି ଯାଇଥିଲି। ତ ତାର କିଛି ଭିଡ଼ିଓ ବି ଅଛି, ହେଇଗଲାଣି 2 ବର୍ଷ। ତ ଆମମାନେ ଯିବୁ, ବୋଉ, ମୁଁ, ଆଉ ଦେଖିବା କିଏ ସାଙ୍ଗସାଥି ଯଦି କିଏ ବାହାରିବ। ତ ଆମେ ଯିବୁ, 4ଟା 5ଟା ବେଳକୁ ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ସମସ୍ତେ ଏନ୍ଜୟ କରିବେ। ତ ଆଜି ହେଉଛି ପଖାଳ ଦିବସ। ତ ହଠାତ୍ କିନା ମନେ ପଡ଼ିଗଲା ମାର୍ଚ୍ଚ 20 ଆଜି ପଖାଳ ଦିବସ। ତ ସେଥିପାଇଁ ଏମିତିରେ ବି ବୋଉ କହିଥିଲା ଯେ ଆଜି ପଖାଳ ଟାଇପ୍ର କିଛି କରିବା, ମାନେ କିଛି ତରକାରୀ ଫରକାରୀ ନାହିଁ, ଭଜା ଉପରେ କିଛି କରିକି ଆଜି ଭାତକୁ ଆଜି ପଖାଳ ଖାଇବା ବୋଲି ବୋଉ କହିଥିଲା। ତ ହଠାତ୍ କିନା ମନେ ପଡ଼ିଗଲା ଯେ ଆରେ ଆଜି ହେଉଛି ପଖାଳ ଦିବସ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ତ ପଖାଳ ପାଇଁ ବେଶୀ କିଛି ନାହିଁ, ଅଳ୍ପ ଯାହା ବି ତରବରରେ ତରବରରେ ଏମିତି ହେଇକି କରିଦେଇଛି। ତ ଚାଲନ୍ତୁ ଯିବା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ସବୁ କରିଛି ପଖାଳ ଦିବସ ପାଇଁ। ପଖାଳ ଦିବସ ଏମିତି ନୁହଁ, ମାନେ ଘରେ ବି ଏମିତିରେ ପଖାଳ ପାଇଁ ହିଁ ହେଇଥାନ୍ତା। ତ ପଖାଳ ଦିବସ ବି ଆଜି ତ ହେଇଗଲା, ଗୋଟେ ଷ୍ଟାଟସ୍ ଦେଖାଯିବ ପଖାଳ ଦିବସ ଆଉ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଟିକେ ଖରାରେ ଟିକେ କମିଗଲା ପରେ ଆମେ ସମସ୍ତେ, ମାନେ ବୋଉ, ମୁଁ ଯିବୁ ପଞ୍ଚଦୋଳ ବୁଲିବା ପାଇଁ। ପଞ୍ଚଦୋଳ ଠାକୁର ଆମର ମେଳଣ ହେବେ, 5ଟା 6ଟା ବେଳ ମେଳଣ ହେବେ। ତ ମେଳଣ ଦେଖିବା, ପଞ୍ଚଦୋଳ ସବୁ କେମିତି ଦୋଳି ଫୋଳି ଯଦି ଦେଖିବା, ଯଦି ଡର ନ ଲାଗିବ ତାହେଲେ ଦୋଳିରେ ବସିବା। ଦୋଳିରେ ବସିବା, ଟିକେ ମଜାମସ୍ତି ଟିକେ ହେଇଯିବ। ଟିକେ ଭିଡ଼ିଓ ମୁଁ କରିଦେବି ଠାକୁରମାନଙ୍କ ସମସ୍ତଙ୍କ, ସବୁ ଠାକୁରଙ୍କର ମୁଁ ଭିଡ଼ିଓ କରିବି। ବାକି ତ ମୁଁ ପଞ୍ଚଦୋଳ କୌଣସି ଜିନିଷ ଖାଏନି, କାହିଁକିନା ଏତେ ଧୂଳି ମଳିରେ ମୁଁ ଜମା ପଞ୍ଚଦୋଳ କୌଣସି ଜିନିଷ ଖାଏନି। କେବଳ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଆମେ ପୁଣି ଆସିବୁ। ମୁଁ ଫାଷ୍ଟ ଦେଖି ଏତେ ଗହଳି ଆଉ ଏତେ ଇଏ। ତ ଚାଲନ୍ତୁ। ବର୍ତ୍ତମାନ ମୋର ସବୁ ରୋଷେଇ ସରିଗଲା। ରୋଷେଇ ମାନେ ଯାହା ବି ମାନେ ପଖାଳ ପାଇଁ କରିବା କଥା ସବୁ ମୁଁ କରିସାରିଲି। ତ ପରେ ଖାଇନେବା, ଖାଇଦେଇକି ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ବାହାରିଯିବା ପଞ୍ଚଦୋଳ ବୁଲିବା ପାଇଁ। କାଲି ଯାଇଥିଲି, ସମସ୍ତେ କାଲି ଜହ୍ନ ହେଇଛି, ଚାଲ ଯିବା ରାତିରେ ପଞ୍ଚଦୋଳ। ଯେହେତୁ ଆମ ଘରେ ଆଜି ପର୍ଯ୍ୟନ୍ତ କେହି ରାତିରେ ପଞ୍ଚଦୋଳ ଯାଇନାହାନ୍ତି, ତ ଘରେ ବି ଛାଡ଼ିନଥାନ୍ତେ, ଯାଇଥାନ୍ତେ କାହିଁକିନା କାଲି ସବୁ ଗାଁର ଠାକୁରମାନେ ବି ସମସ୍ତେ ଆସିଥିବେ। ତାପରେ ବାଣ ଫାଣ ସେଠି ବହୁତ ଇଏ ହୁଏ। ତ ଆଜି ଯିବା, ଆଜି 4ଟା ବେଳେ ଯାଇକି ଦେଖିବା କେମିତି ଠାକୁର, ସମସ୍ତ ସବୁ ଠାକୁରଙ୍କୁ ବୁଲି ବୁଲି ଦେଖିବା, ମୁଣ୍ଡିଆ ମାରିବା, ତାପରେ ଟିକେ ଦୋଳିରେ ବସିବା, ତାପରେ ଆଇସ୍କ୍ରିମ୍ ଖାଇବା, ତାପରେ ବୁଲାବୁଲି କରିକି ଦେଖିବା କ'ଣ ଯଦି ଭଲ ଜିନିଷ ଅଛି ତାହେଲେ କିଣାକିଣି କରିକି ଆଣିକି ଆସିବା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ପଖାଳ ଦିବସରେ ରେଡ଼ି ହେଇଗଲା କ'ଣ କ'ଣ ସବୁ ଖାଇବା। ମାନେ ସେମିତି କିଛି ନଥିଲା, ଏମିତି ଘରେ ବି ତ ହେଉଥିଲା ପଖାଳ, ତ ଗୋଟେ ଭିଡ଼ିଓଟେ ବନେଇଦେଲି ଆଉ। ତ ଏଠି ଟମାଟୋ, ଏଠି ବଡ଼ିଚୁରା, ଏଠି ଶାଗ, ଏଠି ପାମ୍ପଡ଼, କାକୁଡ଼ି, ଆଉ ଏଠି କୋବି, ଆଉ ଏଠି ଛୁଇଁ ଆଳୁ ଭଜା, ଆଉ ଏଠି ଦହି ଭାତ। ତ ଚାଲନ୍ତୁ ଯିବା ଖାଇଦେବା। ଏମିତି କିଛି ନାହିଁ ଯେ ପଖାଳ ଦିବସ ପାଇଁ କିଛି ହେଉଥିଲା, କିନ୍ତୁ ଘରେ ଯାହା ହେଉଥିଲା ସେଥିରେ ଟିକେ ହେଇଗଲା, ପଖାଳ ଦିବସ ପାଇଁ ଟିକେ ଆଡ଼୍ କରିଦେଲି ଆଉ। ତ ଚାଲନ୍ତୁ ଯିବା ଖାଇବା। ମୋର ଗାଡ଼ି ବସ ଡେଙ୍ଗି ବସି ପଡ଼ିଥାନ୍ତୁ। ତୁ ଗୋଟେ କିଣି ଯାଇଥାନ୍ତୁ ମୋତେ। ଆସୁନୁ ଯିଏ, ଆସୁନୁ ଯିଏ, ବୋଉ ଯାଉଛି। ଏଇ ଆଗ ଚକାରେ ବସିବୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଣପୁର ମାର୍କେଟ। ମାନେ ଆମ ଘରଠୁ ମାତ୍ର 1 କିଲୋମିଟର କି 1.5 କିଲୋମିଟର ହେବ। ତ ବର୍ତ୍ତମାନ ମୁଁ ଆସିଗଲି ବାଣପୁର ମାର୍କେଟ। ତ ଆମକୁ ଏଇଠି ଯିବାକୁ ପଡ଼ିବ ଚାଲି ଚାଲି, ଯେହେତୁ ମୋ ଗାଡ଼ି ରଖିଥିଲି ଷ୍ଟାଣ୍ଡରେ। ତାପରେ ଆମେ ଯିବା ପଞ୍ଚୁଦୋଳ ପଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ଯେ କେଉଁ ପ୍ରକାରର ଭିଡ଼ ଏଇ ଭିତରେ। ମାନେ ପଞ୍ଚୁଦୋଳ ମାନେ ତ ଏମିତି ଭିଡ଼ ହେବ। ତ ଦେଖିପାରୁଥିବେ ଏଠି ବହୁତ ସାରା ଫାଇବର ଜିନିଷ ପଡ଼ିଛି। ମୋର ତ ହାଲତ ପୁରା ଖରାପ ହେଇଗଲାଣି। ମାନେ ଆମେ 2:30ରେ ବାହାରିକି ଆସିବାକୁ, ଦେଖିପାରୁଥିବେ ଯେଉଁ ପ୍ରକାର ଗରମ, ଯେଉଁ ପ୍ରକାର ଧୂଳି ଆଉ ଯେଉଁ ପ୍ରକାର ଝାଳ, ଆଉ କହିବା କଥା ନାହିଁ। ତ ଚାଲନ୍ତୁ ଏବେ ଏଇଠି ଦେଖିବା, ପଚାରିବା କ'ଣ କ'ଣ ଜିନିଷ। ଏମିତି ଛୋଟ ମୋଟ ଜିନିଷ ତ ନେବାକୁ ଭଲ ଲାଗିବ, କାହିଁକିନା ଯଦି ଆସିଛେ ବୁଲିବା ପାଇଁ ତ କିଛି କିଛିଟା ଜିନିଷ କମ୍ ହଉ ଅଧିକ ହଉ ଯାହା ବି ହଉ।
ତ ସବୁଥିରୁ କିଛି କିଛିଟା ନେବାକୁ ଇଚ୍ଛା ହୁଏ। ତ ସେଥିପାଇଁ ଆମେ ଆସିଯାଇଛୁ ଏଠି ଫାଇବର କପ୍ ଫପ୍ ଗୁଡ଼ାଏ ଅଛି। ତ ଚାଲନ୍ତୁ, ଏଥିରୁ କିଛି କିଛି କିଣିକି ନେଇକି ଯିବା, ଆଉ ଡେରି କରିବାନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଆମର ଠାକୁର ବସିଛନ୍ତି। ଏଇଠୁ ଯେ ପୁରା ଲମ୍ବିଛି କୁଆଡ଼େ କୁଆଡ଼େ ଦେଖିପାରୁଥିବେ ସେ ଯାଏ ବି। ତ ଚାଲନ୍ତୁ, ମୁଁ ଦେଖାଉଛି ଠାକୁରମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ମୁଁ ଦେଖିକି ଆସିଲି। ଏଇଠୁ ଆପଣ ଦେଖିପାରୁଥିବେ ଯୋଉ ଦୋକାନ ବହୁତ ବଡ଼ ପଞ୍ଚୁଦୋଳ ଆସିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଅବସ୍ଥା ପୁରା ଖରାପ ହେଇଗଲାଣି, ଝାଳରେ ମୁଁ ଗାଧେଇ ସାରିଲିଣି। ତ ଚାଲନ୍ତୁ ଯିବା। ତ ଆମେମାନେ କିଛି ଖାଇବା ଜିନିଷ କିଣିଛୁ। ତ ଏବେ ଚାଲନ୍ତୁ କିଛି ପ୍ଲାଷ୍ଟିକ୍ ଜିନିଷ, ମାନେ ଏମିତି କିଛି ରବର ଗୁଡ଼ାଏ କିଣିବା। ଦେଖିବେ, ଦେଖିପାରୁଥିବେ, ଆମେ ସବୁ ଠିଆ ହେଇଯାଇଛୁ। ତ ଏଇଠି ସବୁ ଜିନିଷ କିଣା ହେଇକି ଯିବ, ଯେମିତିକି 50 ଟଙ୍କା, ଏସବୁ ଯାହା ବି। ତ ଚାଲନ୍ତୁ ଯିବା କମ୍ ସେ କମ୍ କିଣାକିଣି କରିଦେଇକି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ଯାହା ବି କୁହନ୍ତୁନି, ଧୂଳି ମଳିରେ ଅବସ୍ଥା ଖରାପ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କିଣାକିଣି ସାରିବା ଆଉ ଯଥାଶୀଘ୍ର ଆମ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାନେ ମୁଁ ଅଧା ଦେଖେଇଛି ମୋ ଠାକୁରମାନଙ୍କୁ, ତ ମୁଁ ପଳେଇଲି କିଣାକିଣି କରିବା ପାଇଁ। ତ ଏବେ ପୁଣି ଆଉ ଥରେ ଆସୁଛି, ପୁଣି ଆଉ ଥରେ ଆସିକି ଆପଣମାନେ ସମସ୍ତଙ୍କୁ ଦେଖାଉଛି। ତ ଆପଣମାନେ ସମସ୍ତେ ପୁଣି ଦେଖି ନିଅନ୍ତୁ। ମୁଁ ପୁରା ଫାଷ୍ଟରୁ, ମାନେ ଯେଉଁ ଠାକୁର ବସିବା ଷ୍ଟାର୍ଟ ହେଇଥିଲେ, ମୁଁ ସେଇଠୁ ହିଁ ଦେଖିବା ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ବାଣପୁର ପଞ୍ଚୁଦୋଳ କେତେ ବଡ଼ ପଞ୍ଚୁଦୋଳ। ତ ସବୁ ଭଲ ଲାଗେ। ମାନେ ମୁଁ କେଉଁ ବର୍ଷ ବି ରୁହେନି, କିନ୍ତୁ ଏଇ ବର୍ଷ ଯେହେତୁ ଆସିଛି, ତ ମୁଁ ଜମା ବି ହାତଛଡ଼ା କରିବାକୁ ଚାହୁଁନି। ତ ସେଥିପାଇଁ ମୁଁ ଆସିଛି। ଆପଣମାନେ ସମସ୍ତେ ଦେଖନ୍ତୁ ବାଣପୁର ମା ଭଗବତୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ ବାଣପୁର ମା ଭଗବତୀ। ଆପଣମାନେ ଦେଖିପାରୁଥିବେ ମା ଭଗବତୀ ଆମ ଭଗବତୀ ଯଦି ଆସିନାହାନ୍ତି ବାଣପୁର, ଆସିକି ଦେଖିକି ଯାଆନ୍ତୁ।
ପଡ଼ିଛି। ସେପଟେ ବହୁତ ସାରା ଲୋକ, ମାନେ ଟୋଟାଲି ଜାଗା ହିଁ ନାହିଁ ଯିବା ଆସିବା କରିବା ପାଇଁ। ଆପଣମାନେ ସମସ୍ତେ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ଏଠି ଗହଳି। ସେପଟେ ରାମଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ ଅଛି, ସାଇଡ଼୍ରେ ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି। ଆଉ ଏପଟେ ସବୁ ଛୋଟ ପିଲାମାନଙ୍କର ସବୁ ଦୋଳି, ଆଉ ବ୍ରେକ୍ ଡ୍ୟାନ୍ସ ସାଇଡ଼୍ରେ ଗୋଟେ ଡ୍ରାଗନ୍ ବି ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି, ତ ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏଇଟା ହେଉଛି ରାମଦୋଳି। ରାମଦୋଳି ପାଖରେ ପଡ଼ୁଛି ଆମର ବ୍ରେକ୍ ଡ୍ୟାନ୍ସ। ଆଉ ବ୍ରେକ୍ ଡ୍ୟାନ୍ସ, ବାପରେ, ମୁଁ ତ ମୋ ଜୀବନ ମାତ୍ର ଥରେ ବ୍ରେକ୍ ଡ୍ୟାନ୍ସ ବସିଲି, ମୋ ହାଲତ ପୁରା ଖରାପ ଥିଲା, ତ ମୁଁ ଆଉ ବସିବାର ନାହିଁ। ତାପରେ ଗୋଟେ କଥା ହେଉଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ତ ମୋର ବି ଦୋଳିରେ ବସିବାର ନାହିଁ। ଚାଲନ୍ତୁ, ବାସ୍ ଦେଖିଲେ ଏତେ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଠି ଆଉ ଗୋଟେ ପ୍ରକାର ଦୋଳି, ଯେଉଁଟା ମୁଁ ଦେଖୁଛି, ତ ଦେଖିପାରୁଥିବେ ଏଇଟା କି ଦୋଳି, ନାଁ ଜାଣିନି, କିନ୍ତୁ ମାନେ ଭାରି ଭୟଙ୍କର ଜିନିଷ ଇଏ। ମାନେ ଯେଉଁ ରେଟ୍ରେ ସେ ବୁଲୁଛି, ଯେଉଁ ରେଟ୍ରେ ଉପରକୁ ଯାଉଛି, ତଳକୁ ଆସୁଛି, ଭାଇ ଏକୁ ମାନିବାକୁ ପଡ଼ିବ। ଲୋକମାନେ ଡରୁଛନ୍ତି, ଚିଲଉଛନ୍ତି, କିନ୍ତୁ ପଇସା ଖର୍ଚ୍ଚ କରିକି ବସୁଛନ୍ତି। ତ ମଜା କଥା। ତ ଚାଲନ୍ତୁ, ତ ଆମର ତ ଏବେ ଯାହା ବି କିଣାକିଣି ସରିଗଲା, କାହିଁକିନା ଆମେ ଯେଉଁ ପ୍ରକାର ଖରାରେ, ଯେଉଁ ପ୍ରକାର ଗରମରେ ଆମେ ବୁଲିଲାଣୁ, ଆଉ ନାହିଁ, ଇଚ୍ଛା ନାହିଁ। ତ ଚାଲନ୍ତୁ, ଯଥାଶୀଘ୍ର ଯିବା ଭାରି। ତ ଦେଖିପାରୁଥିବେ, ଏଇଠି ଗୋଟେ ଡୁଗୁଲି ପାଇଁ ଖେଳନା ନେଲା, ଭାବିଲି ଏଇଟା ନେବି, ମୁଣ୍ଡ ଟିକେ ଲଗେଇ ଟ୍ରାଏ କରୁଥିଲି। ତ ଚାଲନ୍ତୁ, ଆଉ ଯିବା, ଡେରି କରିବାନି, ଘରକୁ ପଳେଇବା, କାହିଁକିନା ସନ୍ଧ୍ୟା ମେଳଣ ଟାଇମ୍ ହେଇଗଲାଣି, ପୁରା ଗହଳି ହେଇଯିବ। ତେଣୁ ସମସ୍ତେ ଟିକେ ମେଳଣ ଦେଖିବାକୁ ବେଶୀ ଭଲ ପାଆନ୍ତି। ମେଳଣ ଟାଇମ୍ ଟିକେ ବେଶୀ ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି ଆମର ବାଣପୁର ପଞ୍ଚୁଦୋଳ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଗାଡ଼ି ଷ୍ଟାଣ୍ଡରେ ଥୋଇଛି, ଗାଡ଼ି ନେଇକି ଆମର ଆମେ ଯିବା ଭାରି ଘରୁ ବା ସେ ଗହଳି ଭିତରୁ ଆମକୁ ବାହାରିବାର ଅଛି ଗାଡ଼ି ନେଇକି, କାହିଁକିନା ୟା ଉପରେ ଯେଉଁ ପ୍ରକାର ଗହଳି ହେବ, ଟୋଟାଲି ଗାଡ଼ି ନେଇକି ବାହାରକୁ ଯାଇ ହେବ ନାହିଁ। ତ ଆମେ ଚାହିଁଥିଲେ ବି ଲେଟ୍ରେ ଆସି ଲେଟ୍ରେ ଯାଇଥିଲୁ, କିନ୍ତୁ ନା, ଏ ଗହଳିରେ ରହିବାର ନାହିଁ, ବାବା ବି ବିରକ୍ତ ହେବେ। ତ ଚାଲନ୍ତୁ, ଯଥାଶୀଘ୍ର ମୋର ଗାଡ଼ି ବାହାର କରିବ ଆଉ ଯଥାଶୀଘ୍ର ଏ ଗହଳି ଭିତରୁ ବାହାରିବା। ଯାହା ବି ଖାଲି ଜଷ୍ଟ ଠାକୁରଙ୍କୁ ଦର୍ଶନ କରିବାର ଥିଲା, ବାସ୍।